Friends, good evening. Welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ନୈନା ଏଠି ହାଏ କରୁଛି, କ'ଣ ଗୁଡ଼ାଏ କହୁଛି। ଆଉ ଆଜି ହେଉଛି ସୋମବାର ଆଉ ଡେଟ୍ ହେଉଛି 25 ତାରିଖ। ତ ଏଇଠି ମୁଁ ଚିଲି କୋବି କରିବା ପାଇଁ ସବୁ ପ୍ରିପେୟାର କରୁଛି। ଆଉ ମୁଁ ଏଠି ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, ଏଠି ପିଆଜ ଏମିତି ସବୁ କାଟିକି ସବୁ ରଖି ନେଉଛି। ମୁଁ ସବୁ ପିଆଜ ସବୁ କାଟିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଦେଖନ୍ତୁ, ଏଠି ଯେତିକି ଯାହା ଯେଉଁ ଦରକାର ଅଛି ଚିଲି କୋବି ପାଇଁ, ସବୁ ମୁଁ ତାକୁ ପ୍ରିପେୟାର କରିଦେଉଛି। ଏଠି ପିଆଜ କାଟିକି ରଖିଦେଲି, ତାପରେ ଲଙ୍କା କାଟିକି ରଖିଛି। ଏଠି ମୁଁ ଅଦା ଛୋଟ ଛୋଟ ପୁରା ଚୁନ ଚୁନ କରିକି କାଟିକି ରଖିଦେଉଛି। ତାପରେ ଏଇଠି ଦେଖାଉଛି ମୁଁ କି ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଳେଇକି ଏଥିରେ ରଖିଦେଇଛି। 8ଟାରେ ଗୋଳେଇକି ରଖିଦେଇଥିଲି। ଟାଇମ୍ ଏବେ ହେଇଯାଇଛି 9ଟା 10 ଖଣ୍ଡେ। କ'ଣ ପାଇଁ ନା 9ଟା ବେଳକୁ ମୁଁ ରୋଷେଇ କରିବା ଆରମ୍ଭ କଲି, ତ ପୁଣି ଟାଇମ୍ ଲାଗିଗଲା କଟାକଟି କରିବା ଟାଇମ୍ରେ। ତ ଏଠି ସେପଟ ଘରେ ନୈନା ବସିକି ଦୁଷ୍ଟ ହେଉଛି, ଆଉ ତା ଆବାଜକୁ ଟିକେ ଇଗ୍ନୋର କରିବେ। ଛୋଟ ଛୁଆ ରହିବ ମାନେ ମୋର ତ ରୋଷେଇ ସରିଲା ପରେ ମୁଁ ସୁଟ୍ କଲି ସନ୍ଧ୍ୟାରେ, ତ ରୋଷେଇ ସରିଲା ପରେ ମୁଁ କଲା ପରେ ତାପରେ ଏଠି ଦେଖନ୍ତୁ, ମୁଁ କୋବିକି ସବୁ ତେଲ ଗରମ ହେଇଯାଇଥିଲା, ତ କୋବିକି ମୁଁ ସବୁ ଫ୍ରାଏ କରିଦେଉଛି। ଆଉ ଯାହା ଦରକାର ଥିଲା ସବୁ ପକାଇବା ପାଇଁ ମୁଁ ସେ ସବୁ କାଟିକି ରଖିଦେଇଛି। ତ ଏଠି ଆଉ ଟିକେ ତାକୁ ବଞ୍ଚି ଯାଇଛି, ତ ମୁଁ ତାକୁ ରଖିଦେଇଛି ଆଉ ଥରେ କରିବା ପାଇଁ। ତେଲ କମ୍ ଦେଇକି ଭାଜୁଛି ନା, ତାକୁ ତେଲରେ ଛାଣିବା ଅପେକ୍ଷା ଏମିତି ଭାଜିଦେବାଟା ଭଲ। ଆଉ ଦେଖନ୍ତୁ, ଏଠି ମୁଁ ଭାଜି ଦେଇଛି। ଆଉ ଟିକେ ଦେଖି ନିଅନ୍ତୁ, ଟିକେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୋର କୋବି ପୁରା ସବୁ ଦୁଇଥର ସାରା କୋବି ହେଇଯାଇଛି, ପୁରା ହେଇଯାଇଛି କୋବି। ଆଉ ମୁଁ ୟାକୁ ସବୁ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ୟାକୁ ଏଇ ସେଇ ତେଲରେ, ମୋତେ ତେଲ ଟିକେ ମୋର ଅଧିକ ହେଇଯାଇଥିଲା, ମୋର ତେଲ ଟିକେ ବାହାର କରିଦେବାର ଥିଲା, କିନ୍ତୁ ମୁଁ ତେଲ ବାହାର କରିନି, ସେଥିରେ କରିଦେଇଯିବୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର କୋବି ପୁରା ହେଇଯାଇଛି। ତ ମୁଁ ଏଇ ସେଇ କଡ଼େଇରେ, ସେଇ ସେମ୍ କଡ଼େଇରେ ଟିକେ ଛୋଟ ଥିଲା, ତ ଏଇଠି ନୈନା ଖାଲି ଦୁଷ୍ଟ ହେଉଛି, ତ ମାଇଣ୍ଡ କରିବେନି। ତ ଦେଖିନିଅନ୍ତୁ, ଏଠି ମୁଁ ପିଆଜ କାଟି ନେଇଛି, 3ଟା କଞ୍ଚା ଲଙ୍କା, 4 ଛୋଟ ଅଦା ଟିକେ, ତାପରେ ରସୁଣ 4-5 ପିସ୍, ଏଠି ଗ୍ରୀନ୍ ମଟର ରଖିଦେଇଛି, ଧନିଆ ପତ୍ର ରଖିଦେଇଛି, ସବୁ କାଟିକି ମାନେ ମୁଁ ରେଡ଼ି କରିକି ରଖିଦେଇଛି। ଦେଖିନିଅନ୍ତୁ, ମୁଁ ଏଇଠି ଦେଇଦେଲି କ'ଣ, ପିଆଜ ଦେଇଦେଲି। ପିଆଜ ଦେଇ ସାରିଲା ପରେ ତାକୁ ଭଲସେ ଭାଜିଦେବି ପିଆଜକୁ। ଦେଖିପାରୁଥିବେ ଯେମିତି ମୁଁ ପିଆଜଟାକୁ କାଟିଛି। ଲାଇଟ୍ର ପ୍ରୋବ୍ଲେମ୍ ରହିବ, ସେଥିପାଇଁ ସୋ ସରି। କ'ଣ ପାଇଁ ନା ଯେମିତିକି ମୁଁ ଆଗରୁ କହିଛି, ତ ଲାଇଟ୍ର ପ୍ରୋବ୍ଲେମ୍ ରହିବ। ଆଉ ଏପଟେ ଏଇ ଯେଉଁ କାନ୍ଥଟାକୁ ଦେଖୁଛନ୍ତି ନା, ସେଇଠି ଟିକେ ଯେଉଁ ଛାଡ଼ି ଯାଇଛି, ଆକ୍ଚୁଆଲି ଏଇଟା ଶିଉଳି ବହୁତ ହେଉଥିଲା, ତ ମୁଁ କଲର୍ କରାହେଇଥିଲା ପରେ ପୁରା ଗ୍ରୀନ୍ ଦେଖାଯାଉଥିଲା। ତ ମୁଁ ଏଠି ଏମିତି ସିମେଣ୍ଟ ଟିକେ ପ୍ଲାଷ୍ଟର କରିଦେଲି, ସିଏ ବି ଛାଡ଼ିଗଲା। ତ ଚାଲନ୍ତୁ, ଆଉ ଏଇଠି ଦେଖନ୍ତୁ, ମୁଁ ଏଠି କ'ଣ ଦେଇଦେଲି? ହଁ, ଲଙ୍କା ଦେଇଦେଲି। ଲଙ୍କା ଦେଇ ସାରିଲା ପରେ ଅଦା ରସୁଣ ତାକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇ ସାରିଲା ପରେ ମୁଁ ତାକୁ ଭଲସେ ଭାଜି ଦେଉଛି। ଆଉ 4-5 ପିସ୍ ରସୁଣ, ଛୋଟ ପିସ୍ଟେ ଅଦା ଟିକେ। ଆଉ ମୁଁ ଏଠି ଦେଖୁଛି କି ହେଇଗଲାଣି ନାହିଁ। ଦେଖନ୍ତୁ, ମୋର ଏଠି ପିଆଜ ମାନେ ଏତିକିରେ ପିଆଜଟା ରଖିଲେ କ'ଣ ନା, ସେ ଯେତେବେଳେ ପାଣି ଦେବାର ନାହିଁ, ତ ଯେତିକି ସମୟରେ ଭାଜି ହେଇଯିବ, ସେ ହେଇଯାଇ ଠିକ୍ ପିଆଜ ହେଇଯାଇଥିବ। ମୁଁ ଏଠି ଆପଣଙ୍କୁ ଦେଖାଉଛି ଗ୍ରୀନ୍ ମଟର। ତ ଲାଇଟ୍ର ପ୍ରୋବ୍ଲେମ୍ ରହିବ ଯେମିତି କହିଥିଲି। ତ ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଦେଇଦେଲି। ଏଇଟା ହେଉଛି ଫ୍ରୋଜେନ୍ ମଟର ନୁହଁ, ଏଇଟା ହେଉଛି ଆସିଗଲାଣି ନା ମାର୍କେଟକୁ ଗ୍ରୀନ୍ ମଟର। ମାମା ନାଇଁ, ସେଠି ଦୁଷ୍ଟ ହେଉଛି, ଟିକେ ମାଇଣ୍ଡ କରିବେନି। ତ ଏଠି ଗ୍ରୀନ୍ ମଟରକୁ ଭଲସେ ଟିକେ ଫ୍ରାଏ ହେଇଯିବ ତେଲରେ ବୋଲି ତାକୁ ବି ମାନେ ତା କଞ୍ଚାପଣଟା ବାହାରିଯିବ ବୋଲି ମୁଁ ତାକୁ ବି ଦେଇଦେଉଛି। ତ ଦେଖିନିଅନ୍ତୁ, ଏଠି ମୋର ଗ୍ରୀନ୍ ମଟର ହେଇଗଲାଣି। ମୁଁ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏଇଠି। କ'ଣ ପାଇଁ ନା କମ୍ ଦେଇଛି, କ'ଣ ପାଇଁ ନା ସରି, ତ ସ୍ୱାଦ ଅନୁସାରେ ଦେଇଦେଉଛି, ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଦେଖିନିଅନ୍ତୁ, ମୁଁ ଏଇଠି କୋବି, ଏବେ କୋବି ଦେଇଦେବି। ଦେଖନ୍ତୁ, ମୁଁ ଏଠି କୋବି ଦେଖାଉଛି। ତ ଏଠି କୋବିକୁ ସବୁ ଏଥିରେ ଛାଡ଼ିଦେବି। କୋବିକୁ ଛାଡ଼ି ସାରିଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କରିକି ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଉଛି। ମିକ୍ସ କରିକି ୟା ସହିତ ଦେଇଦେବି ଟମାଟୋ ସସ୍। ଟମାଟୋ ସସ୍ ଦେଇକି ଦେଖନ୍ତୁ, ଟମାଟୋ ସସ୍ ଦେଇଦେଲି। ମୋତେ ଟିକେ କମ୍, ମାନେ ଯେତିକି ଦେଇଛି, ମୁଁ ଏଇଟା ଟ୍ରାଏ କରୁଛି କି ଏତିକି ଟମାଟୋ ସସ୍ରେ ହେବ କି ନାହିଁ। ତ ମୁଁ ଏଠି ଟମାଟୋ ସସ୍ ଦେଇକି ତାକୁ ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ମୋତେ ଲାଗିଲା କି ନାଇଁ, ମୁଁ ୟାକୁ ଆଉ ଟିକେ ଟମାଟୋ ସସ୍ ଦେବାର ଅଛି। ତ ମୋତେ ଲାଗିଲା ଟିକେ କମ୍ ହେଉଛି, ତ ମୁଁ ଆଉ ଟିକେ ଟମାଟୋ ସସ୍ ଦେଇଦେଉଛି। ଦେଖିନିଅନ୍ତୁ, ଆଉ ଆବାଜ ଇଗ୍ନୋର କରିବେ ନା, ସବୁ ଏପଟ ସେପଟ ହେଉଛି। ତ ମାନେ ମୁଁ 3-4 ଥର ଭଏସ୍ ଓଭରରେ ଏଇ ଭଏସ୍ ଓଭର ରଖିବି କି ନାହିଁ ବି ଭାବୁଛି, ମାନେ ଏତେ ଆବାଜ କରୁଛି, ଚିଲଉଛି। ଆଉ ଦେଖନ୍ତୁ, ଆଉ ଥରେ ଟମାଟୋ ସସ୍ ଦେଇଦେଲି, ଟିକେ କମ୍ ପଡ଼ିଲା। ତାପରେ ଟମାଟୋ ସସ୍ ଦେଇସାରିଲା ପରେ ପୁଣି ଆଉ ଥରେ ଟମାଟୋ ସସ୍ ଦେଇଦେଲି। ତାପରେ ଚିଲି ସସ୍ ଦେଇଦେବି। ଚିଲି ସସ୍ଟା ମୋତେ ଟିକେ ଖାଇଲା ବେଳେ କମ୍ ଲାଗିଲା। କ'ଣ ପାଇଁ ନା ଠିକ୍ ଅଛି, ମାନେ ଛୋଟ ଛୁଆ ପାଇଁ ଠିକ୍ ଅଛି, କିନ୍ତୁ ବଡ଼ ମଣିଷଙ୍କ ପାଇଁ ଟିକେ ଚିଲି କୋବିଟା ଟିକେ ତୀଖା ତୀଖା ନହେଲେ ଭଲ ଲାଗେନି ନା। ତ ଚାଲନ୍ତୁ, ମୁଁ ଯେତିକି ବି ହେଲା ହେଲା। ଆପଣ ଚାହିଁଲେ ରାଗ କରିପାରିବେ, କମ୍ କରିପାରିବେ, ଦେଇପାରିବେ କମ୍, ଅଧିକ ଦେଇପାରିବେ। ତ ମୁଁ ଏଇଠି ଦେଖନ୍ତୁ ଚିଲି ସସ୍ ଦେଇଦେଉଛି। ଚିଲି ସସ୍ ଦେଇସାରିଲା ପରେ, ଚିଲି ସସ୍ ଦେଖନ୍ତୁ, ଲାଇଟ୍ର ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ମୁଁ ତ ଦେଖନ୍ତୁ ଏଠି ଚିଲି ସସ୍ ଦେଇଦେଉଛି। ଚିଲି ସସ୍ଟା ବାହାରୁନି, ସେଥିପାଇଁ ଏଇଟା କରିଦେଉଛି। ତାପରେ ଏଠି ଦେଖନ୍ତୁ, ମାନେ ଲାଇଟ୍ର ପ୍ରୋବ୍ଲେମ୍ ରହିବ ହିଁ, ମୋତେ ବି ଜଣାପଡ଼ୁଛି କି। ଦେଖନ୍ତୁ, ମୁଁ ଏଠି ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ୟାକୁ କ'ଣ କରିବି, ମୋତେ ଲାଗିଲା ଆଉ ଟିକେ ଲାଗିବ ଟମାଟୋ ସସ୍, ତ ମୁଁ ଆଉ ଟିକେ ଟମାଟୋ ସସ୍ ଦେଇଦେଉଛି। ମାନେ ମୁଁ 3 ଥର ଟମାଟୋ ସସ୍ ଦେଇଛି ଟିକେ ଟିକେ କରିକି। କ'ଣ ପାଇଁ ନା ମୁଁ ଭାଗ ମାପ ପାଇପାରେନି କେତିକିରେ କ'ଣ, ତ ମୁଁ ଫାଷ୍ଟ ଟ୍ରାଏ କରି କରି ଯେତିକି ଦରକାର ରିକ୍ୱାୟାର୍ଡ଼ମେଣ୍ଟ ମୁଁ ସେତିକି ହିଁ ଦିଏ। ଦେଖନ୍ତୁ, ମୁଁ ଏଠି ସବୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ଟିକେ 5-7 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି, ତାକି ଯେଉଁ ତାର ଯେଉଁ ଟମାଟୋ ସସ୍, ଚିଲି ସସ୍ ସବୁ କୋବି ଭିତରେ, ପିଆଜ ଭିତରେ ସବୁ ଅବଜର୍ଭ କରିନେବ। ତ ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଇଛି। ଦେଖନ୍ତୁ, ଘୋଡ଼େଇ ଦେଉଛି। ଘୋଡ଼େଇକି 5-7 ମିନିଟ୍ ଛାଡ଼ିଦେବି, ମାନେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୋର ଏଇଠି ମୁଁ ଉଠେଇବାକୁ ଟ୍ରାଏ କରୁଛି, ତ ଏଠି ହେଉନି। ମାନେ କ'ଣ ହେଉଛି ନା, ଉପରର ତା କଭରର ତା ଉପର ଢାଙ୍କୁଣୀ, ତା ଯେଉଁ ଧରିବା ପାଇଁ ଯେଉଁ ଷ୍ଟାଣ୍ଡଟା, ସେଇଟା ଭାଙ୍ଗି ଯାଇଛି ନା। ତ ଚାଲନ୍ତୁ ଆଡ଼ଜଷ୍ଟ କରିନେବା, ସବୁଥିରେ ଆଡ଼ଜଷ୍ଟ କଲେ ହିଁ ଚଳେ। ତ ତାକୁ ମୁଁ ଆରାମସେ କାଢ଼ିକି ରଖୁଛି। ତ ଏଠି ଦେଖନ୍ତୁ, ମୋର ଚିଲି ସସ୍, ମାନେ ସରି, ଚିଲି କୋବି ପୁରା ରେଡ଼ି, ଏକଦମ ରେଡ଼ି ହେଇଯାଇଛି। ଆଉ ୟା ସହିତ ଖାଲି ଟିକେ ଭଲସେ ମିକ୍ସ କରିକି ୟା ସହିତ ମୁଁ ଦେଇଦେବି କ'ଣ, ଧନିଆ ପତ୍ର। ଧନିଆ ପତ୍ର ଦେଇଦେବି, ତାପରେ ରେଡ଼ି ହେଇଯିବ। କିଛି ନାହିଁ, ଆଜି ହେଉଛି ଏମିତି ମୁଁ କହିଲି ଆପଣ ମାନେ ପ୍ରାୟ ଲୋକ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଟ୍ରାଏ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କି କେମିତି ଲାଗିଲା, ଆଉ ଖାଇକି ମୋତେ କହିବେ ଟେଷ୍ଟ ଲାଗିଲା କି ନାହିଁ। ଦେଖନ୍ତୁ, ଏଠି ମୁଁ ମୋର ଭଲସେ ମିକ୍ସ କରିଦେଲି ଏଠି। ହଁ ମାମା, ଦେଉଛି ଦେଉଛି। ନେଇନା ଏଠି ଭାବୁଛି କ୍ଷୀର ଭାତ ଖାଇବା ପାଇଁ। ତ ମାମା ରହ ମାମା। ତ ନେଇନା ଏଠି ଦୁଷ୍ଟ ହେଉଛି, ସରି। ସେଥିପାଇଁ ଧନିଆ ପତ୍ର ପକାଇଦେଲି। ପଡ଼ିବୁ ପଡ଼ିବୁ ମାମା। ଏଇଠି ମୁଁ ଧନିଆ ପତ୍ର ଦେଇଦେଇଛି, ତାକୁ ଏଇନେ ଭଲସେ ମିକ୍ସ କରିଦେବି। ହିଟର୍ ମୁଁ ଏଠି ବନ୍ଦ କରିସାରିଲିଣି। ମୁଁ ଦେବି ଧନ, ରହ ଟିକେ। ବାରମ୍ବାର ନୈନା ଏଠି କହୁଛି ଖାଇବା ପାଇଁ, ତ ମୁଁ ତାକୁ କହୁଛି ମାମା ଆଉ ଟିକେ ସମୟ ରହିଯା। ଏଠି ଦେଖନ୍ତୁ, ମୋର ଏକଦମ ରେଡ଼ି ହେଇସାରିଲାଣି, ମୁଁ ତାକୁ କରିଦେବି। ମାଇଣ୍ଡ କରିବେନି, ଏଠି ଟିକେ ଲାଇଟିଂର ତ ରହୁଛି। ଏଠି ମୁଁ ରୁଟି ବନେଇ ନେଉଛି, ଆଉ ଗ୍ୟାସ୍ ଏପଟେ ଅନ୍ କରିଦେଇଛି, ତାୱା ତାତି ଯାଉଛି। ମୁଁ 2ଟା ଖଣ୍ଡେ ରୁଟି ବନେଇକି ରଖିଦେଇଛି। ଆଉ ଦେଖନ୍ତୁ, ଆଉ ସେ ଆଜି ହେଉଛି ସିମ୍ପଲ୍ ଡିନର୍, ରୁଟି ଆଉ ଚିଲି କୋବି। ରୁଟିକୁ ଚିଲି କୋବି। ଆଉ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣ ଚାହିଁଲେ ଚିଲି କୋବିରେ ନା, ହଁ ଧୋଇଦେବ ନା। ତ ଚିଲି କୋବିରେ ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ। ତ ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ତ ସେଥିପାଇଁ ମୁଁ ପକାଇନି। କ୍ୟାପ୍ସିକମ୍ ବି ପକାଇ ପାରିବେ, ଆଉ ଆପଣ ଚାହିଁଲେ ଗାଜର ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଆଉ ମୁଁ ଏଠି ରୁଟି କରିନେଉଛି। ଚାଲନ୍ତୁ, ମୁଁ ଏଠି ରୁଟି କରିଦେଉଛି। ରୁଟି କରିସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଆଉ ଏଠି ମୁଁ ରୁଟି କଲାବେଳେ ନା, ମୁଁ ରୁଟି 4-5ଟା ଲେଖେ ଏକାବେଳେ କରିଦିଏ, ସିଝେ ବି ମଧ୍ୟ ସିଏ ଠିକ୍ସେ। ଦେଖିନିଅନ୍ତୁ, ଏଠି ମୁଁ ରୁଟି କରୁଛି। ଆଉ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, ତ ମୁଁ ବାରମ୍ବାର ଏପଟ ସେପଟ ହେଉଛି କି ଲାଇଟ୍ କେମିତି ଫୋକସ୍ କରେ କ୍ୟାମେରା। ତ ମୁଁ ଏଠି ରୁଟି କରିନେଉଛି। ରୁଟି କରିସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏଇ ରୁଟି କରୁଛି ଏଠି। ଆଉ ମୋର ରୁଟିଟା କ'ଣ ନା, ରୁଟିଟା ମୋର କେତେବେଳେ ହୁଏ, କେତେବେଳେ ହୁଏନି। ପ୍ରାୟ ଟାଇମ୍ ରୁଟି ଗୋଲ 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 ହେଇ, ମୋତେ ରୁଟି ଗୋଲ ଗୋଲ ଆଉ ପତଳା ହେଲେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି ରୁଟି ସବୁ ସେକି ନେଉଛି। ତାପରେ ରୁଟି ସେକି ସାରିଲା ପରେ ଆଉ ଯେଉଁ ବାକି ଅଛି ରୁଟି, ତାକୁ ସବୁ ଫିନିଶ୍ କରିଦେବି। ମୁଁ ଏପଟ ସେପଟ ହେଉଛି କି ଆପଣଙ୍କୁ କି ଦେଖାଯାଏ, ଦେଖାଯିବ କେମିତି ଲାଇଟ୍। ତ ଏଠି ଦେଖନ୍ତୁ, ମୁଁ ଏଠି ରୁଟି କରିନେଉଛି। ହଟକେସ୍ ସେଇଠି ଥୋଇଛି, ତ ମୁଁ ହଟକେସ୍ରେ ସବୁ ପକାଇ ଦେଉଛି। ଦେଖନ୍ତୁ, ଏଠି ମୋର ରୁଟି ମୋତେ ଏମିତି ଫୁଲିଲେ ଭଲ। ରୁଟି ନ ଫୁଲିଲେ ରୁଟିଟା ଖାଇବାକୁ ହିଁ ଭଲ ଲାଗେନି ଟୋଟାଲି। ତ ଆଉ କ'ଣ କହିବି? ଯଦି ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଟ୍ରାଏ କରିକି ଦିନେ ବନେଇକି ଖାଆନ୍ତୁ। ସମସ୍ତଙ୍କୁ ତ ଆସିଛି ସେ ଚିଲି ପନିର, ହେଲେ ବି ମୁଁ କେମିତି କରୁଛି, ତ ମୋର ଯେମିତିକି ଡେଲି ବ୍ଲଗ୍, ମୁଁ ଆପଣଙ୍କୁ ମୋ ଡେଲି ରୁଟିନରେ ମୁଁ କ'ଣ କରୁଛି ଆଉ କିଛିଟା ନୂଆ ଦେଖାଇବା ପାଇଁ ଚାହୁଁଛି। ତ ଆପଣଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ତ ଚାଲନ୍ତୁ, ମୁଁ ସବୁ ରୁଟି କରିସାରେ, ତାପରେ ଆପଣଙ୍କ ସହିତ ମିଶୁଛି।
ନିଅନ୍ତୁ, ଚିଲି କୋବି ପୁରା ୟମି ହେଇଯାଇଛି। ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କ ସହିତ କଥା ହେଉଛି। ରୋଷେଇ ସରିଗଲା ଆଉ ବର୍ତ୍ତମାନ ଗ୍ୟାସ୍ କ୍ଲିନ୍ କରିଦେଇଛି। ଆଉ ବାସନ ଦୁଇଟା ଅଛି ପଡ଼ିଛି, ତାକୁ କ୍ଲିନ୍ କରିବାର ଅଛି। ମାମା ନାଇଁ, ତ ତାକୁ କ୍ଲିନ୍ କରିବାର ଅଛି। ଆଉ ମୋ ବେଡ଼୍ର ହାଲତ ଦେଖିବେ, ମୋ ବେଡ଼୍ର ହାଲତ ଦେଖିବେ, ମୋ ବେଡ଼୍ର ହାଲତ ସବୁ ନେଇନା ପକେଇଛି, ତାକୁ କ୍ଲିନ୍ କରିବାର ଅଛି। ଘରେ ସବୁ ତଳେ ସବୁ ଜିନିଷ ପକେଇଛି, ଯେଉଁଟାକି ଦେଖେଇ ହେବନି, ବହୁତ ଜିନିଷ ପକେଇ ଦେଇଛି ତାକୁ ତଳେ। ମାମା ନାଇଁ, ତୁ ବାହାର ଜିନିଷ କ'ଣ ପାଇଁ ସବୁବେଳେ ଉଠେଇକି ନେଇକି ଆସୁଛୁ ଭାରି? ମାନେ ବାହାର ଜିନିଷ ସବୁ ଜିନିଷ ଇଏ ଉଠେଇକି ଆଣୁଛି ଭାରି। ତ ଚାଲନ୍ତୁ, ଆଉ ମୋର ଟାଇମ୍ ହେଇଗଲାଣି 10:30। ମୋର ଏବେ ବହୁତ କାମ ଅଛି। ବେଡ଼ସିଟ୍ ଚେଞ୍ଜ କରିବିନି, କାଲି ପକେଇଥିଲି। ମାମା ନାଇଁ, ଇଏ ଦିନ ଭର ଚପର ଚପର, ଦିନ ଯାକ ପୁରା ପଚର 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 ପଚର। ଯେତିକି ଟାଇମ୍ ଶୋଉଛି ବାସ୍ ସେତିକି ଟାଇମ୍ ତାକୁ ଫୁରସତ ମିଳୁଛି, ଆଉ ନହେଲେ ନାହିଁ। ତ ଚାଲନ୍ତୁ, ଆଉ କ'ଣ କହିବି? ଆଉ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଆଉ ଲାଇକ୍ କରିଦିଅନ୍ତୁ ୟାର, ଲାଇକ୍ କରିବାକୁ ତ ପଇସା ପଡ଼ୁନି, ସେୟାର କରିବାକୁ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ପଇସା ପଡ଼ୁନି ନା। ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ଚାଲନ୍ତୁ, ଆଉ ମୋର ସବୁ କାମ ପଡ଼ିଛି। ଆଉ କେତେ ଲମ୍ବା ଭିଡ଼ିଓ କେତେ କ'ଣ ହେଇଛି ମୁଁ ଟୋଟାଲି ଦେଖିନି, ସେଇଟା ଏଡ଼ିଟିଂ କଲାବେଳେ ଟାଇମ୍ ଜଣାପଡ଼ିବ। ଆଉ ଆପଣ ତ ଦେଖିକି ନିଶ୍ଚିନ୍ତ ଦେଖନ୍ତୁ, କ'ଣ ପାଇଁ ନା ଏଡ଼ିଟିଂ କରିବା ପାଇଁ କିଛି ନହେଲେ ଛୋଟ ଗୋଟେ 10 11 ମିନିଟ୍ର ଭିଡ଼ିଓ କମ୍ ସେ କମ୍ ପୁରା, ମାନେ ମୁଁ କ'ଣ ହେଉଛି ନା, ମୁଁ ଗୋଟେ ରେସିପି କଲା ମାନେ ରେସିପିଟା ଯାକ ସୁଟ୍ କରିଦେଉଛି, ତ ତାକୁ କ'ଣ ମୁଁ ପୁରା ରେସିପିର ସବୁ ମାନେ ପୁରା 10-15 ମିନିଟ୍ ପିଆଜଟେ ଭାଜି ହେବ ୟା 5 ମିନିଟ୍ରେ ପିଆଜ ଭାଜି ହେବ, ତାକୁ 5 ମିନିଟ୍ ପିଆଜ ଭାଜିବାରେ ଦେଖେଇବି ନା କ'ଣ? ତ ସବୁ ଲମ୍ବା ସୁଟ୍ କରିଦେବାଟା କିଛି ମାନେ ଭିଡ଼ିଓଟା ବନେଇବାଟା କିଛି ମୁସ୍କିଲ ନୁହଁ, କିନ୍ତୁ ତାକୁ ଏଡ଼ିଟିଂ କଲାବେଳେ କଟ୍ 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 କରି କରିକି ମୁଣ୍ଡ ଖରାପ ହେଇଯାଉଛି। ତ ପ୍ଲିଜ୍ ୟାର, ତ ଚାଲନ୍ତୁ, ଆଉ ବେଶୀ କେତେ କ'ଣ ହେଇଛି କହିପାରିବିନି। ତ ଚାଲନ୍ତୁ, ମୁଁ ଏସବୁ କାମ କରିଦିଏ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ପୁରା ବଡ଼ ଲାଇକ୍ କରିଦେବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସହିତ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ତାକି ମୋର କିଛି ଉନ୍ନତି ହେଇଯିବ। ମାନେ ଉନ୍ନତି କ'ଣ, ମାନେ ମୋତେ କିଛି ହେଲ୍ପ ମିଳିଯିବ। ତ ଆଉ କମେଣ୍ଟ କରିକି କୁହନ୍ତୁ କି ଏଇ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ମୋତେ ରେସିପିଟା କେମିତି ଭଲ କେମିତି ଲାଗିଲା ବୋଲି। କମେଣ୍ଟ କରିକି ଯାହା କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣଙ୍କୁ କମେଣ୍ଟ କରିକି କହିବେ। ଆଉ ଯଦି କ'ଣ ମାମା, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଆଉ ଯେଉଁ ଅଲ୍ ଆସିବ ସେଇ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, 10:30 ପରେ ହେଇଗଲାଣି। ମୋର ଏ ତ କାମ ସରୁ ସରୁ ଅଧଘଣ୍ଟେ ଲାଗିଯିବ, ତ ମାମା ପଡ଼ିବ, ଅଧଘଣ୍ଟେ ଲାଗିଯିବ। ତ ଚାଲନ୍ତୁ, Bye bye.
ଦେ ଦେ କଲା କରି।
Bye bye.
ଏଠି କରିଦେ।
ହଁ, ବାଏ ବାଏ କରିଦେ, bye bye. Bye, good night, good night, good night କରିଦେ ମାମା।
Good night.